ସ୍କୁଲ ଫାଟକରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏଡେଡ୍ ବିଦ୍ୟାଳୟକୁ ସରକାର ବନ୍ଦ କରିଥିବା ବେଳେ ଏହାକୁ ବିରୋଧ କରି କଣ୍ଟାବଣି ନେତ୍ରମୋହନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫାଟକରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ବିଦ୍ୟାଳୟକୁ ସରକାର ବନ୍ଦ କରିଥିବାରୁ ଉତ୍ତ୍ୟକ୍ତ ହୋଇ ସ୍କୁଲ ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ ଏବଂ ଅଭିଭାବକ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା ବେଳେ ଘଟଣାସ୍ଥଳରେ ଭୋଗରାଇ ଏବିଓ ପହଞ୍ଚି ବୁଝାସୁଝା କରାଇଥିଲେ ମଧ୍ୟ ବିଦ୍ୟାଳୟ ନ ଖୋଲିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।
ଟିକେ ନାଁଟା କହିଲେ?
ପ୍ରତିମା ପଣ୍ଡିତ।
ଘର?
ଘର ଏଇଠି।
କାହିଁକି ଆପଣମାନେ ଆଜି ଧାରଣା ଦେଇଛନ୍ତି?
ଆମେ ଏଠୁ ଧାରଣାରେ ବସିଛୁ ଯେ ଆଜି 45 ବର୍ଷ ଆଗରୁ ଏ ସ୍କୁଲ ଥିଲା। କ'ଣ ପାଇଁ ସରକାର ଏଠି ବନ୍ଦ କରୁଛନ୍ତି? ଏଟା ତ ହରିଜନ ସ୍କୁଲ, ଏଠି ତ ପିଲା ବି କମ ନାହାନ୍ତି, କିଛି ଅସୁବିଧା ବି ନାହିଁ। କ'ଣ ପାଇଁ ଛୋଟ ଛୋଟ ଛୁଆମାନେ ରୋଡ ବାହାରିକି ସ୍କୁଲ ଯିବେ? କ'ଣ ପାଇଁ ଯିବେ? ଆମେ ସେଇଥିପାଇଁ ଧାରଣାରେ ବସିଛୁ ଯେ ଆମକୁ ନ୍ୟାୟ ମିଳୁ। ଆମେ କାହିଁକି ଏ ସ୍କୁଲ ବନ୍ଦ କରିବୁ? ଆମର ତ ଏଠି କିଛି ଅସୁବିଧା ନାହିଁ ଯେ ଆମେ ସ୍କୁଲର ହରିଜନ ପିଲା ନାହାନ୍ତି କି ଅସୁବିଧା ନାହିଁ କି ପିଲା କମ ଅଛନ୍ତି। ଆଜି ଯଦି ବନ୍ଦ କରିବାର ଥିଲା, ଆଗରୁ ବନ୍ଦ କରିବାର ଥିଲା। କ'ଣ ପାଇଁ ସ୍କୁଲ ବନେଇକି ସ୍କୁଲ, ହଁ, ସ୍କୁଲ ବନାଇଛନ୍ତି। ତିନିଟା ସ୍କୁଲ ଅଛି ଏଠି, ୟୁପି ସ୍କୁଲ, ଏମଇ ସ୍କୁଲ, ଅଙ୍ଗନବାଡ଼ି, ସାଥିରେ ସମସ୍ତେ ଅଛନ୍ତି, ଜଏଣ୍ଟ ଅଛନ୍ତି। କ'ଣ ପାଇଁ ଏଠି ବନ୍ଦ କରାଯାଉଛି? ସେଇଟା ଆମେ ନ୍ୟାୟ ପାଇଁ ଏଠି ଧାରଣାରେ ବସିଛୁ। ପୁରୁଣା ସ୍କୁଲ ବନ୍ଦ ହେଇପାରିବନି। ହଁ, ଖର୍ଚ୍ଚ କରିଛନ୍ତି, ତାପରେ କ'ଣ ପାଇଁ ବନ୍ଦ ପାଇଁ ଅର୍ଡର ଆସିଛି? ସେ ହଁ, ବାରମ୍ବାର ହେଇଛି। ସେଇ ପାଇଁ ଆମେ ଏଇଠି ଧାରଣାରେ ବସିଛୁ ଯେ ଆମକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ। ଆମେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛୁ, ଆମେ ଏଠୁ ଧାରଣାରେ ଉଠିକି ଯିବୁନି। ହଁ, ଛୋଟ ଛୋଟ ପିଲା, ହଁ, ସେଇଥିପାଇଁ ଆମେ ଧାରଣାରେ ବସିଛୁ ଯେ ଆମକୁ ନ୍ୟାୟ ମିଳୁ। ନ୍ୟାୟ ମିଳିଲା ପରେ ଆମେ ଏଠି ଧାରଣାରେ ଉଠିବୁ, ଧାରଣାରେ ଉଠିକି ଯିବୁ।
ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।